ସ୍ୱାଭିମାନ ଅଞ୍ଚଳରେ ୭୮ତମ ସ୍ବାଧୀନତା ଦିବସ ପାଳିତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ କୁର୍ମାନୁର ୟୁଜି ହାଇସ୍କୁଲରେ ୭୮ତମ ସ୍ବାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ବିଓ ଅଶଭରଞ୍ଜନ ମାଲ୍ଲି, ବିଆରସିସି ବିଷ୍ଣୁରଞ୍ଜନ ସରକାର, ପ୍ରଧାନ ଶିକ୍ଷକ ତପନ କୁମାର ଢାଲି ଏବଂ ସ୍କୁଲର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ଥିଲେ। ଏଥିରେ ବିଓ କାଲିମେଳା ଅଶଭରଞ୍ଜନ ମାଲ୍ଲି ପତାକା ଉତ୍ତୋଳନ କରି ନିଜ ବକ୍ତବ୍ୟରେ ସ୍ୱାଧୀନତା ଦିବସ ସମ୍ପର୍କରେ ଆଲୋକପାତ କରିବା ସହିତ ଦେଶର ସ୍ୱାଧୀନତା ପାଇଁ ବୀରମାନେ ପ୍ରାଣବଳି ଦେଇଥିଲେ କହିବା ସହିତ ଆଜିର ଛାତ୍ରଛାତ୍ରୀ ଆଗାମୀ ଭବିଷ୍ୟତ, ତେଣୁ ଦେଶର ଅଖଣ୍ଡତା ଓ ସୁରକ୍ଷା ପାଇଁ ସବୁବେଳେ ଜାଗ୍ରତ ରହିବା ଆବଶ୍ୟକ ବୋଲି କହିଥିଲେ। ପୂର୍ବରୁ ଏହି ଉପାନ୍ତ ଅଞ୍ଚଳରେ ନକ୍ସଲ ସମସ୍ୟା ଯୋଗୁଁ ପତାକା ଉତ୍ତୋଳନ ହୋଇପାରୁନଥିଲା। ବର୍ତ୍ତମାନ ରାସ୍ତାଘାଟ ଚାରିଆଡ଼େ ଫିଟିଯିବାରୁ ଯାନବାହନ ଚଳାଚଳ ଯୋଗୁଁ ସମସ୍ୟାଗୁଡ଼ିକ କିଛି ଦୂର ହୋଇଥିବାରୁ ନିର୍ଭୟରେ 3 ବର୍ଷ ହେଲା ପତାକା ଉତ୍ତୋଳନ କରାଯାଇପାରୁଛି। ଚିତ୍ରକୁଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।